ଦେଖ ପିଲାମାନେ, ଅନସିନ୍ ପ୍ୟାସେଜରେ କେମିତି କେମିତି କ୍ୱେଶ୍ଚନ୍ ଫାଇଣ୍ଡ ଆଉଟ୍ କରିବା, କେମିତି କେମିତି କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ଏବଂ ମୁଁ ତୁମକୁ ସହଜ ଉପାୟରେ କହିଦେବି, କାହିଁକିନା ଇଂରାଜୀ ବହୁତ ସହଜ। ଓକେ, ଦେଖ, ଏଠି ଗୋଟେ ଅନସିନ୍ ପ୍ୟାସେଜ୍ ଦେଇଛି। ସେଇ ପ୍ୟାସେଜ୍ରୁ ମାନେ ପାଞ୍ଚଟି ପ୍ରଶ୍ନ ଦେଇଥିବ, 2 ମାର୍କ ଲେଖା, 10 ମାର୍କର କ୍ୱେଶ୍ଚନ୍। ବହୁତ ଇଜି, 10ରୁ 10 ଆଣିବା ବହୁତ ଇଜି। ଖାଲି ବାଛିବ, ଲେଖିବ, ବାଛିବ, ଲେଖିବ। ଗୋଟେ କଥା କିନ୍ତୁ ଯେ ଆନ୍ସର୍ ଗୁଡ଼ିକ ସପୋଜ୍ ଫାର୍ଷ୍ଟ ପାରାଗ୍ରାଫରେ ଥିବ, ତାପରେ ଥିବ କେଉଁଠି, ମାନେ ପୁରା ପାରାଗ୍ରାଫଟାକୁ ଟିକେ ପଢ଼ିଦେବେ। ପୁରା ପାରାଗ୍ରାଫଟାକୁ ପଢ଼ିଦେବେ, ପଢ଼ିଦେଲା ମାନେ ତୁମର ଆନ୍ସର୍ ଆସିଯିବ। ପ୍ରଥମେ ଏଇ ଯେଉଁ ମାନେ ପାରାଗ୍ରାଫଟାକୁ ନ ପଢ଼ିକି ପ୍ରଥମେ କ୍ୱେଶ୍ଚନ୍ ପଢ଼ିବେ। ବହୁତ ସିକ୍ରେଟ୍ ଜିନିଷ ଏଇଟା ମୁଁ କହୁଛି। କ'ଣ ନା ପ୍ରଥମେ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିଦେବେ। ଓକେ, ପ୍ରଥମେ ପ୍ୟାସେଜଟାକୁ ପଢ଼ିବା ଦରକାର ନାହିଁ, କାହିଁକିନା କ୍ୱେଶ୍ଚନ୍ଟିକୁ ପଢ଼ିଦେଲେ କେଉଁଠି ଆନ୍ସର୍ ଅଛି ତୁମେ ଜାଣିପାରିବ ଏବଂ ସେଇଟାକୁ ଫଟାଫଟ ଆନ୍ସର୍ ଲେଖିପାରିବ। ଦେଖ, କ୍ୱେଶ୍ଚନ୍ ହେଉଛି କ'ଣ ନା, "What are indoor games?" ମନେ ରଖ, ଅଣ୍ଡରଲାଇନ୍ କରିଦେବ ଯେ ଇନଡୋର୍ ଗେମ୍ସ କ'ଣ ସେ ପଚାରୁଛି, ପ୍ରଥମ ପ୍ରଶ୍ନ। ତାପରେ ଦେଖ, ଆଉଟଡୋର୍ ଗେମ୍ସ କ'ଣ ସେ ପଚାରୁଛି, "What are outdoor games?" Next ପ୍ରଶ୍ନ ସିରେ, "What do games and sports make us?" Games and sports ଦ୍ୱାରା ଆମକୁ କ'ଣ ଲାଭ ହୁଏ ବା ଆମକୁ କ'ଣ ତିଆରି କରେ ଗେମ୍ସ ଆଣ୍ଡ ସ୍ପୋର୍ଟସ୍? ଓକେ, ତାପରେ ଲେଖା ହେଇଛି, "What do games and sports teach us?" Okay, make us, teach us, ଏଇଟା ଫାଇଣ୍ଡ ଆଉଟ୍ କରିବ। ମେକ୍ ଆସ୍ କ'ଣ ତିଆରି କରେ, ଟିଚ୍ ଆସ୍ କ'ଣ ମାନେ ଶିକ୍ଷା ଦିଏ ଗେମ୍ସ ଆଣ୍ଡ ସ୍ପୋର୍ଟସ୍। ଆଉ "Why are games and sports included in educational institution?" Okay, educational ଇନଷ୍ଟିଟ୍ୟୁସନରେ କାହିଁକି ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଇନକ୍ଲୁଡ଼ ହେଇଛି ବା ଅନ୍ତର୍ଭୁକ୍ତ ହେଇଛି, ବୁଝି ହେଉଛି, ଇନ୍ କୋ କରିକୁଲାର ଆକ୍ଟିଭିଟିସ୍। ତେଣୁ ଏଇ ପ୍ରଶ୍ନ ଗୁଡ଼ାକ ଯେତେବେଳେ ମନେ ରଖିଦେବେ, ତାପରେ ତୁମେ କ'ଣ କରିବ ନା ପାରାଗ୍ରାଫ ୱାଇଜ୍ ଦେଖିବ। ଓକେ, ଦେଖ, ଏ ପେସେଜଟାକୁ ପଢ଼ିବ, ତାପରେ କ୍ୱେଶ୍ଚନ୍ ପଢ଼ିଦେଲ, ମାଇଣ୍ଡରେ ରହିଗଲା। Okay, outdoor game, indoor game ଏଗୁଡ଼ିକ ସବୁ କ'ଣ, ନାଇଁ କି? ତାପରେ କ୍ୱେଶ୍ଚନ୍ ମନେ ରହିଗଲା କ'ଣ? Games and sports make us, teach us. Okay, educational ଇନଷ୍ଟିଟ୍ୟୁସନ୍ସରେ କାହିଁକି ଇମ୍ପୋର୍ଟାନ୍ସ ଦିଆହେଇଛି। ଓକେ, ତାପରେ ଦେଖ, ଆମେ ପଢ଼ିବା। Okay, games and sports are very much useful for us. Okay, useful for us, ବହୁତ useful. Okay, they keep us physically and mentally fit. ଆମକୁ ଫିଜିକାଲି ମେଣ୍ଟାଲି ଫିଟ୍ ରଖେ କିଏ? Games and sports. They are of two kinds ଲେଖା ହେଇଛି। ଟୁ କାଇଣ୍ଡସ୍ ମାନେ ଦୁଇ ପ୍ରକାର। କ'ଣ? One is indoor game and the other is outdoor game ଲେଖା ହେଇଗଲା। ଆମର ପ୍ରଶ୍ନ ଥିଲା କ'ଣ? ଆଉଟଡୋର୍ ଗେମ୍ କ'ଣ, ଇନଡୋର୍ ଗେମ୍ କ'ଣ? What are indoor games, what are outdoor games? Okay, indoor games are played inside. ଦେଖ, ଡେଫିନେସନ୍ ଦେଇଦେଲା ଆଉ ତେ ଏକ୍ଜାମ୍ପଲ୍। ସବୁବେଳେ ଆନ୍ସର୍ଟା ହ୍ୱାଟ୍ ଲଗେଇକି ଯଦି କ୍ୱେଶ୍ଚନ୍ ଥିବ, ଆନ୍ସର୍ଟା ତୁମେ ଡେଫିନେସନ୍ଟା ଦେବ ଆଉ ଏକ୍ଜାମ୍ପଲ୍ ଦେବ। ଯେମିତିକି indoor games are played inside, okay, ଆଉ but outdoor games are played in open fields. Okay, indoor games are like chess, carrom, ludo, cards. ଆଉ ଆଉଟଡୋର୍ ଗେମ୍ସ କ'ଣ କ'ଣ ନା volleyball, football, cricket, hockey. Okay, ଏଇଠି ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ବାହାରିଗଲା। ଓକେ, କ'ଣ ଆନ୍ସର୍ ଦେଖ, ଫାର୍ଷ୍ଟ କହିଥିଲା ଇନଡୋର୍ ଗେମ୍ସ କ'ଣ ବୋଲି। Okay, what are indoor games? କ'ଣ ଲେଖିବ ନା ଇନଡୋର୍ ଗେମ୍ସ, ଏଇଠି ଆନ୍ସର୍ ଅଛି ଦେଖ, ଲେଖିବ indoor games are played inside. Okay, inside ମାନେ ଘର ଭିତରେ ଖେଳାଯାଏ। ଓକେ, ପ୍ଲେଡ୍ ଇନସାଇଡ୍ ଆଉ ଏକ୍ଜାମ୍ପଲ୍ ଦେଇଦେବ। ଓକେ, କ'ଣ ଲେଖିବ ନା they are, okay, indoor games are played inside, they are like chess, carrom, ludo, cards. Okay, ତାପରେ ଆଉ ଗୋଟେ ପ୍ରଶ୍ନ ଥିଲା outdoor games, what are outdoor games? ତୁମେ କ'ଣ ଲେଖିବ? ଆଉଟଡୋର୍ ଗେମ୍ସ ଆର୍, ଏଇଠି ଲେଖା ହେଇଛି ଦେଖ, ଆଉଟଡୋର୍ ଗେମ୍ସ ଆର୍ ପ୍ଲେଡ୍, ଏଇଠି ଲେଖା ହେଇଛି outdoor games are played in open field ଲେଖା ହେଇଛି ନା? ଆଉଟଡୋର୍ ଗେମ୍ସ ଆର୍, ଆଉଥରେ ଦେଖାଇ ଦେଉଛି ଦେଖ, ଏଇଠି ଲେଖା ହେଇଛି, outdoor games are played in open field. Okay, ଲେଖିଦେଲ। They are like volleyball, football, cricket, hockey. Okay, answer ଦୁଇଟା ଆସିଗଲା। ଓକେ, ଆନ୍ସର୍ ଦୁଇଟା ଆସିଗଲା ନା ନାହିଁ? ତାପରେ ଦେଖ, games and sports teach us, ତୁମର ଆନ୍ସର୍ ଆଉ ଗୋଟେ ଆସିଗଲା। ଟିଚ୍ ଆସ୍ ଗୋଟେ ଥିଲା ନା? ଓକେ, ଟିଚ୍ ଆସ୍, ଓକେ, ଆନ୍ସର୍ ଆସିଗଲା। ଓକେ, ଟିଚ୍ ଆସ୍ ଆନ୍ସର୍ ଆସିଗଲା। ତାପରେ ଦେଖ, they help us to learn good social behaviour and adjustment. Games and sports are very much necessary for students. Okay, very much necessary for students. It has been included in co-curricular activities for educational institutions to teach them The value of cooperation and brotherhood. ଦେଖ, ଆନ୍ସର୍ ଆଉ ଦୁଇଟା ଆସିଗଲା। ଦେଖ, ଆଉ ଗୋଟେ କ'ଣ ଆନ୍ସର୍ ଆସିଗଲା। ମେକ୍ ଆସ୍ଟା ପରେ ଦେଖିବା। ଓକେ, ଟିଚ୍ ଆସ୍ ମୁଁ ଆଗେ କହିଦେଉଛି। ଟିଚ୍ ଆସ୍ ଲେଖିଲା, what do games and sports teach us? Okay, ଏଇଠି ଟିଚ୍ ଆସ୍ ଥିଲା ନା? ଏଇଠି ଟିଚ୍ ଆସ୍ ଥିଲା। ଓକେ, ତ କ'ଣ ଲେଖିବ? Games and sports teach us patience, discipline and sportsmanship. Okay, ଏଇଟା teach us. They also teach us ବି ଲେଖିପାରିବ। They help to learn ଲେଖା। They also teach us good social behaviour and adjustment, ଏଇଟା ବି ଲେଖିଦେଇପାରିଲ। ଓକେ, ତାପରେ ଦେଖ, ନେକ୍ସଟ ତୁମକୁ କହୁଛି ଆଉ ଗୋଟେ କ'ଣ, କୋ କରିକୁଲାର ଏଜୁକେସନାଲ ଇନଷ୍ଟିଟ୍ୟୁସନରେ କାହିଁକି ଭର୍ତ୍ତି ହେଇଛି ଲେଖିବ। ଓକେ, ତ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଇନକ୍ଲୁଡେଡ଼, ଏଇଠି ଲେଖା ହେଇଛି ଦେଖ ଏଇଠି, it has been included. ତ ଲେଖିବ କ'ଣ? The games and sports are included in co-curricular activities of educational institutions to teach them the value of cooperation and brotherhood. Okay, ଏଇଟା ଗୋଟେ ପ୍ରଶ୍ନ ଆସିଲା। ଆଉ ଗୋଟିଏ ପ୍ରଶ୍ନ ରହିଲା କ'ଣ ନା, what do games and sports make us? ଆମକୁ କ'ଣ କରେ? ଓକେ, ଏଇଠି ସିଧା ସିଧା ଲେଖା ହେଇଛି ଫାର୍ଷ୍ଟ ପାରାଗ୍ରାଫ ଦେଖ, ଯେଉଁଟା ଆସିଗଲା ଆଗେ କରିଦେବ। ଓକେ, ତାପରେ ଏଗୁଡ଼ାକୁ ରଖିବ। ଓକେ, ଚିହ୍ନ ଦେଇଦେବ, ଚିହ୍ନ ଦେଇକରି ରେଡ଼ି କରି ରଖିବ। ମୁଁ ତୁମକୁ କହିଛି କ୍ୱେଶ୍ଚନ୍ ଆଗେ ପଢ଼ିବ, ମନେ ରଖିବ କ୍ୱେଶ୍ଚନ୍ଟା, ତାପରେ ଆନ୍ସର୍ ଖୋଜିବ। ଓକେ, ଦେଖ ଏଠି କ'ଣ ଲେଖିବ? The games and sports, they make us physically, mentally fit. Okay, ଏଇଟା କିପ୍ ଆସ୍ ଲେଖା ହେଇଛି, ମେକ୍ ଆସ୍ ଲେଖିବ। They make us physically and mentally fit. ବୁଝିହେଲା? Physically, games and sports, they make us physically, mentally fit. Okay, make us physically, mentally fit. ଆଉ କିଛି ବି ଲେଖିପାରିବ, ଏଡ଼୍ କରିଦେଇପାରିବ କ'ଣ ନା, games and sports also make us, okay, socially fit, okay, and adjustable, ଏମିତି ଲେଖିଦେଇପାରିବ। ଆଉ ଗୋଟେ ସେଣ୍ଟେନ୍ସ ବି ମିଶାଇ ଦେଇପାରିବ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ମୁଁ ତୁମକୁ ବୁଝେଇଲି, ଟ୍ରିକ୍ସ ବୁଝେଇଲି କେମିତି କେମିତି। ଦେଖ, ତାପରେ ତୁମକୁ ମାନେ ଏଇଗୁଡ଼ିକ ପଡ଼ିଛି ଦେଖ, ମାନେ କ୍ୱେଶ୍ଚନ୍ ଆଉ 5 ମାର୍କ ପଡ଼ୁଛି, ଯେଉଁଟାକି ପ୍ୟାସେଜ୍ ରିଲେଟେଡ୍, not ଏକ୍ସକ୍ଲୁଡେଡ଼। ଦେଖ, find words in the question number 4 which mean the following. Okay, not excluded ମାନେ କ'ଣ? Not ଏକ୍ସକ୍ଲୁଡେଡ଼ ମାନେ କ'ଣ? ଇନକ୍ଲୁଡେଡ଼। ଓକେ, ଏଇଠି ଲେଖା ହେଇଛି ଇନକ୍ଲୁଡେଡ଼। Not ଏକ୍ସକ୍ଲୁଡେଡ଼ ମାନେ କ'ଣ? ଏଇଠି ଲେଖା ହେଇଛି ଦେଖ। ଓକେ, ଇନକ୍ଲୁଡେଡ଼, not ଏକ୍ସକ୍ଲୁଡେଡ଼ ମାନେ ଇନକ୍ଲୁଡେଡ଼। ଓକେ, ମାନେ ପଢ଼ିଦେଲେ ମାନେ ଖୋଜିଗଲା ବେଳକୁ ବାହାରି ପଡ଼ିବ। Which is helpful, ଯେଉଁଟା ହେଲ୍ପଫୁଲ୍ ସେଇଟା କ'ଣ? ଯେଉଁଟା ହେଲ୍ପଫୁଲ୍ ସେଇଟା କ'ଣ? ସେଇଟା ହେଉଛି ୟୁଜଫୁଲ୍। ଦେଖ, ଏଠି ଅଛି ଭେରି ମଚ୍ ୟୁଜଫୁଲ୍ ଲେଖା ହେଇଛି ନା ନାହିଁ? ହେଲ୍ପଫୁଲ୍, ୟୁଜଫୁଲ୍। ଓକେ, ତାପରେ ତୁମେ relating to society, relating to society କ'ଣ? ସୋସିଆଲ। ରିଲେଟିଂ ଟୁ ସୋସାଇଟି କ'ଣ? ସୋସିଆଲ। ଏଇଠି ସୋସିଆଲ ବିହେଭିୟର ଲେଖା ହେଇଛି ନା ନାହିଁ? ରିଲେଟିଂ ଟୁ ସୋସାଇଟି କ'ଣ ହେବ ନା ସୋସିଆଲ। ଓକେ, ସୋସିଆଲ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ଅଛି ନେସେସରି ଆଉ ପେସେନ୍ସ, ଏଇ ଦୁଇଟାର କ'ଣ? ନେସେସରି ଆଉ ପେସେନ୍ସ, ଏଇ ଦୁଇଟାର କ'ଣ ସେଣ୍ଟେନ୍ସ ମେକିଂ, ସେଣ୍ଟେନ୍ସରେ ତିଆରି କରିବ। ଦେଖ, ତୁମେ ବହୁତ ଇଜି କଥା ମୁଁ କହିଦେଉଛି। ନେସେସରି ଆଉ ପେସେନ୍ସ କେଉଁଠି ୟୁଜ୍ ହେଇଛି ଦେଖିବ, ସେଇଭଳିଆ ଟିକେ ଚେଞ୍ଜ କରିକି ଲେଖିଦେବ। ଦେଖ, ପେସେନ୍ସ ୟୁଜ୍ ହେଇଛି, ନେସେସରି ୟୁଜ୍ ହେଇଛି। ଓକେ, ଏଠି ନେସେସରି କେଉଁଠି ୟୁଜ୍ ହେଇଛି ଦେଖିଦେବା। ଏଇ ସେ ପେସେନ୍ସ ୟୁଜ୍ ହେଇଛି। ଓକେ, ଏଇ ପେସେନ୍ସ ତୁମେ ଲେଖିଦେଇପାରିଲ, ଏଇଠୁ ବି ଲେଖିଦେଇପାରିଲ, the games and sports teach us patience. Okay, କେହି କାଟିପାରିବେନି ନମ୍ବର। ଓକେ, ତାପରେ ତୁମେ ଦେଖିଲ ପେସେନ୍ସ ପରେ ନେସେସରି ଅଛି। ନେସେସରି କେଉଁଠି ଅଛି? ନେସେସରି ଶବ୍ଦଟି କେଉଁଠି ଅଛି? Okay, very necessary, games and sports very, ଏଇଠି ଦେଖ, games and sports are very much necessary ଲେଖା ହେଇଛି। ଓକେ, ନେସେସରି ଫର୍ ଷ୍ଟୁଡେଣ୍ଟସ୍ ତୁମେ ଏମିତି ଲେଖିଦେଇପାରିବ। Exercise is necessary for students ଲେଖିଦେଇପାରିବ, କିମ୍ବା games are necessary for students ଏମିତି ଲେଖିଦେଇପାରିବ। ତାହେଲେ କେହି କାଟିପାରିବେନି ନମ୍ବର। ମାନେ ବହୁତ ଇଜିଲି ତୁମେ 15 ଆଉଟ୍ ଅଫ୍ 15, ମାନେ 15ରୁ 15 ରଖିଦେଇପାରିବ, ଯେଉଁଟାକି ମାନେ ଥୋକା ମାର୍କ ତୁମକୁ ଦିଆଯାଉଛି ଇଂରାଜୀରେ। ଇଂରାଜୀ ବହୁତ ସହଜ, ଭେରି ଭେରି ଇଜି ହେଉଛି ଇଂରାଜୀ। ଓକେ, ତେଣୁ ମୁଁ ତୁମକୁ ଆଜି ବୁଝେଇଲି ଯେ ପ୍ୟାସେଜଟା କେମିତି କରନ୍ତି। ତାପରେ ମୁଁ ଦେଖ, ମୁଁ ତୁମକୁ ଯେଉଁଟା ବୁଝେଇଥିଲି ସେଇଟା ଦେଖ। କ୍ୱେଶ୍ଚନ୍ ନମ୍ବର 1 ହେଉଛି କ'ଣ? ଏ ହେଉଛି indoor games are played inside, they are like chess, carroms, ludos, cards, etcetera. Outdoor games are played in open field, they are like volleyball, football, cricket, hockey. Okay, ଦେଖିପାରୁଛ। ତାପରେ games and sports make us physically and mentally fit, they teach us patience, discipline and sportsmanship. ତାପରେ games and sports teach us patience, discipline and sportsmanship, they also teach us social behaviour and adjustment ଲେଖିଦେଇପାରିବ ଟିକେ ବନେଇକିରି।
ତାପରେ ଦେଖ, games and sports are included in education institutions in co-curricular activities because by this students will learn the value of social behavior, adjustment, cooperation, brotherhood. ଏମିତି ଲେଖା ହେଇଛି ଦେଖ। ତେଣୁ ମୁଁ ତାକୁ ଆନ୍ସର୍ କରିଛି ଏବଂ ଆନ୍ସର୍ଟା ଏମିତି ଲେଖିବ ଏଇଟା: not ଏକ୍ସକ୍ଲୁଡେଡ଼ ମାନେ ଇନକ୍ଲୁଡେଡ଼, which is helpful ମାନେ ୟୁଜଫୁଲ୍, ରିଲେଟିଂ ଟୁ ସୋସାଇଟି ମାନେ ସୋସିଆଲ। ତାପରେ ଦେଖ କ'ଣ ମାନେ ଆମେ କ'ଣ କରୁଛୁ, ସେଣ୍ଟେନ୍ସ ମେକିଂ କରୁଛୁ। ନେସେସରିଟା କ'ଣ? Exercise is necessary to us, for us ହେଇଯିବ ଏଇଟା, ଫର୍ ଆସ୍ ହେଇଯିବ, necessary for us. Patience, games and sports teach us patience, okay. ତ ଏଇଭଳିଆ ତୁମେ ଆନ୍ସର୍ କରିବ, ଠିକ୍ ଅଛି? ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଛି, ନିହାତି ସେୟାର କରିବ। ଯେଉଁମାନେ ଦେଖୁଛନ୍ତି ୱିଦାଉଟ୍ ସବସ୍କ୍ରିପସନ୍ରେ, ନିହାତି ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲଟିକୁ, ନିହାତି ତୁମକୁ ବହୁତ ହେଲ୍ପ କରିବ। Thank you very much. Vande Utkal Janani.